ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ଦୀର୍ଘ ଦିନ ଧରି ଆପଣମାନେ ଯେଉଁ ଅପେକ୍ଷା କରି ରହିଥିଲେ ବରମୁଣ୍ଡା ନ୍ୟୁ ବସ୍ ଟର୍ମିନାଲ କେବେ ଉଦ୍ଘାଟନ ହେବ, ତାହାକୁ ନେଇ ଗୋଟିଏ ବଡ଼ ଖବର ଆସିଯାଇଛି, ଯାହାକି ଆସନ୍ତାକାଲି ଭୁବନେଶ୍ୱରର ନ୍ୟୁ ବରମୁଣ୍ଡା ବସ୍ ଷ୍ଟାଣ୍ଡର ଶୁଭ ଉଦ୍ଘାଟନ କରିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ପୂର୍ବ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ ମୁଁ କହିଥିଲି, ବରମୁଣ୍ଡାଠାରେ ଯେଉଁ ନୂଆ ବସ୍ ଷ୍ଟାଣ୍ଡଟି ନିର୍ମାଣ କରାଯାଇଛି, ନୂଆ ବସ୍ ଟର୍ମିନାଲଟି ନିର୍ମାଣ କରାଯାଇଛି, ତାର ନାମ ରଖାଯାଇଛି ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏକ ହାଇଫାଇ ବସ୍ ଟର୍ମିନାଲ ଆସନ୍ତାକାଲି ଅର୍ଥାତ୍ ମାର୍ଚ୍ଚ 1 ତାରିଖରେ ଉଦ୍ଘାଟନ ହେବା ପାଇଁ ଯାଉଛି। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯେ କି ଆସନ୍ତାକାଲି ମାର୍ଚ୍ଚ 1 ତାରିଖରେ ବରମୁଣ୍ଡା ବସ ଟର୍ମିନାଲ, ଯାହାକି ବାବା ସାହେବ ଆମ୍ବେଦକରଙ୍କ ନାଁରେ ଏହି ବସ୍ ଟର୍ମିନାଲଟିକୁ ନାମିତ କରାଯାଇଛି, ଏହି ବସ୍ ଟର୍ମିନାଲର ଉଦ୍ଘାଟନ କାର୍ଯ୍ୟ ଆସନ୍ତାକାଲି ହେବ। ପୂର୍ବ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇଥିଲି ଯେ କି ବରମୁଣ୍ଡାର ନ୍ୟୁ ବସ୍ ଟର୍ମିନାଲଟି ଉଦ୍ଘାଟନ ହେବା ପୂର୍ବରୁ କିପରି କାରୁକାର୍ଯ୍ୟ ହେଇଛି, କିପରି କାମ ହେଇଛି, ଆପଣମାନଙ୍କୁ ଦେଖେଇଥିଲି। କିନ୍ତୁ ଆପଣମାନେ ବହୁ ସଂଖ୍ୟାରେ ଦେଖିନାହାନ୍ତି। ସେଥିପାଇଁ ଆଉ ଥରେ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ବର୍ତ୍ତମାନ ପ୍ରୟାସ କରିଛି। ଆପଣ ଦେଖିପାରୁଥିବେ, ଏହି ରାସ୍ତା ଦେଇକି ବସ୍ ଗୁଡ଼ିକ ପ୍ରବେଶ କରିବ ବସ୍ ଟର୍ମିନାଲକୁ। ରାସ୍ତାର କାର୍ଯ୍ୟ ମଧ୍ୟ ନିର୍ମାଣ ସରିଯାଇଛି। ସବୁକିଛି ଆପଣ ଦେଖିପାରୁଥିବେ, ପୁରା ଚକାଚକ ଏବଂ ସଫା ସୁତୁରା ମଧ୍ୟ ଦେଖାଯାଉଛି। ଦୁଇ ସାଇଡ୍ରେ ଫୁଲ ଗଛ ଲଗାଯାଇଛି। ଦୀର୍ଘ ବର୍ଷ ହେବ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେମିତିକି ଓଡ଼ିଶାର ଲୋକମାନେ ଭୁବନେଶ୍ୱରରୁ ଯେତେବେଳେ ବସ୍ ଧରିବା ପାଇଁ ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ ଆସୁଥିଲେ, ସେଠାରେ ନାହିଁ ନଥିବା ହଇରାଣ ହେଉଥିଲେ। କାରଣ ବସ୍ ଷ୍ଟାଣ୍ଡରେ ଯେଉଁ ବେସିକ୍ ଆବଶ୍ୟକତା ରହିଥାଏ, ଯେଉଁ ବେସିକ୍ ଜିନିଷର ଆବଶ୍ୟକତା ରହିଛି ଗୋଟିଏ ବସ୍ ଷ୍ଟାଣ୍ଡରେ, ସେଗୁଡ଼ିକ ବିଲକୁଲ ନଥିଲା। ଏବଂ ଆପଣ ଦେଖିଥିବେ, ସାମାନ୍ୟ ଟିକେ ବର୍ଷା ହେଲେ କାଦୁଅ ମଧ୍ୟ ହେଇଯାଉଥିଲା। ଲୋକମାନେ ନାହିଁ ନଥିବା ହଇରାଣ ହରକତ ହେଉଥିଲେ। କିନ୍ତୁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏ ଯେଉଁ ହାଇଫାଇ ବସ୍ ଟର୍ମିନାଲଟି ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏହି ବସ୍ ଷ୍ଟାଣ୍ଡକୁ ନିର୍ମାଣ କରାଯାଇଛି, ବସ୍ ଟର୍ମିନାଲଟିକୁ ନିର୍ମାଣ କରାଯାଇଛି। ISBT ଏଟାକୁ ମଧ୍ୟ କୁହାଯାଉଛି, ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ। ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ମଧ୍ୟ ଏହି ବସ୍ ଟର୍ମିନାଲରୁ ବସ୍ ଗୁଡ଼ିକ ଯିବ ଏବଂ ଏହି ବସ୍ ଟର୍ମିନାଲରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ, ବିଭିନ୍ନ ସ୍ଥାନକୁ ମଧ୍ୟ ବସ୍ ଗୁଡ଼ିକ ଯିବ। ଆପଣମାନଙ୍କୁ ମଧ୍ୟ ମୁଁ ଦେଖେଇଛି। ଆପଣ ଦେଖିପାରୁଥିବେ ବସ୍ ବେର ଦୃଶ୍ୟ, ଯେମିତିକି ବସ୍ ବେ 1 ଠାରୁ ଆରମ୍ଭ କରି ଏଇଭଳି ବସ୍ ବେର ନମ୍ବରିଂ ମଧ୍ୟ ସରିଯାଇଛି ଏବଂ ସେଠି ଗୋଟେ LCD screen ମଧ୍ୟ ଲଗାଯାଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ welcome ବୋଲି ସେଠି ଲେଖାଯାଇଛି। ଯେତେବେଳେ ଉଦ୍ଘାଟନ ସରିଯିବ, ଏଠି ସେଇ ବସ୍ର ନମ୍ବର ଏଠି ଶୋ ହେବ ଏବଂ କେଉଁ ସ୍ଥାନକୁ ଯିବ ଏଇ ବସ୍ଟି, ତାହା ମଧ୍ୟ ଏଇଠାରେ ଶୋ ହେବ, ଯାହାକି ନିଶ୍ଚିତ ଭାବରେ ଲୋକମାନଙ୍କ ପାଇଁ ବହୁତ କିଛି ହେଲ୍ପଫୁଲ୍ ହେବ। ଆପଣ ଦେଖିପାରୁଥିବେ, ବାହାରର ଦୃଶ୍ୟ ଦେଖେଇଛି। ବର୍ତ୍ତମାନ ଆପଣମାନଙ୍କୁ ମୁଁ ଭିତରର ଦୃଶ୍ୟ ମଧ୍ୟ ଦେଖେଇବି। ଆପଣ ଦେଖିପାରୁଥିବେ, ବାହାରେ ବହୁତ ସଫା ସୁତୁରା ହେଇଛି ଏବଂ ବସ୍ ବେ ଦେଖିପାରୁଥିବେ, ଯେଉଁ ସ୍ଥାନରେ ବସ୍ ଗୁଡ଼ିକ ଅଟକିବ ସେ ସ୍ଥାନର ଭିଜୁଆଲ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଛି। ଦେଖନ୍ତୁ, ଇଏ ହେଉଛି ଯାତ୍ରୀମାନେ ଯେଉଁଠାରେ ବିଶ୍ରାମ ନେବେ ବସ୍ ଆସିବା ପର୍ଯ୍ୟନ୍ତ। ସେମାନେ ଏ ଯେଉଁ ବିଶ୍ରାମ ନେବା ପାଇଁ ତା ଭିତରେ ଯେଉଁ ବ୍ୟବସ୍ଥା କରାଯାଇଛି, ଆପଣ ଦେଖିପାରୁଥିବେ, କାଚର ଗୋଟିଏ ଘର ନିର୍ମାଣ କରାଯାଇଛି। ଇଏ ହେଉଛି ଉପରକୁ ଯିବା ପାଇଁ ସିଡ଼ି। ଏହି ବସ୍ ଟର୍ମିନାଲଟି ତିନି ମହଲା ବିଶିଷ୍ଟ ରହିଛି। ତଳ ମହଲାର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି। ଆପଣମାନେ ଚାହିଁଲେ ପ୍ରଥମ ମହଲାରେ ମଧ୍ୟ ଏଠି ରେଷ୍ଟ ନେଇପାରିବେ, ଆପଣଙ୍କର ବସ୍କୁ ୱେଟ୍ କରିପାରିବେ। ନହେଲେ ଦ୍ୱିତୀୟ ମହଲାରେ ମଧ୍ୟ ଆପଣ ବସିପାରିବେ, ସେଠି ମଧ୍ୟ ଆପଣଙ୍କ ବସ୍କୁ ୱେଟ୍ କରିପାରିବେ। ଯାହାକି ଆପଣ ଦେଖିପାରୁଥିବେ, ଭିତରର ଦୃଶ୍ୟ ଦେଖେଇଛି। ତଳ ମହଲାର ଦୃଶ୍ୟ ବହୁତ ଖୁବ୍ ସୁନ୍ଦର ଭାବରେ ଡିଜାଇନ୍ ମଧ୍ୟ କରାଯାଇଛି ଏବଂ ଯାହା ଫେସିଲିଟିଜ୍ ରହିଛି, ଆପଣମାନଙ୍କୁ ଯେମିତି ମୁଁ ଦେଖାଇବା ପାଇଁ ବର୍ତ୍ତମାନ ପ୍ରୟାସ କରିଛି। ଚେୟାର ଗୁଡ଼ିକ ମଧ୍ୟ ପଡ଼ିଯାଇଛି, ଭିତରେ ମଧ୍ୟ ଏସି ଲାଗିଛି। ଆପଣମାନଙ୍କୁ ଖରାଦିନରୁ ନିଶ୍ଚିତ ଭାବରେ ଗରମରୁ ଆପଣମାନେ ରକ୍ଷା ପାଇବେ। ଏବଂ ଆପଣ ଦେଖିପାରୁଥିବେ, ଏସ୍କାଲେଟର ମଧ୍ୟ ଏଠି ଗୋଟିଏ ଲାଗିଛି, ଦୁଇ ମହଲାକୁ ଆପଣ ଯାଇପାରିବେ। ଉପରେ ରହିଛି ଯାହାକି ଆହାର କେନ୍ଦ୍ର, ଯେଉଁଟାକି 5 ଟଙ୍କାରେ ଆପଣଙ୍କୁ ଖାଇବା ପାଇଁ ମିଳିପାରିବ। ଆହାର କେନ୍ଦ୍ର ମଧ୍ୟ ବହୁତ ସୁନ୍ଦର ଭାବରେ ନିର୍ମାଣ ହେଇଛି। ତାହା ବି ମଧ୍ୟ ଆପଣଙ୍କୁ ମୁଁ ଉପର ମହଲାକୁ ଯାଇକି ଦେଖେଇବି। ତଳ ମହଲାର ଦୃଶ୍ୟ ଆପଣ ଦେଖିପାରୁଥିବେ, ଏଠି ବହୁ ସଂଖ୍ୟାରେ ଚେୟାର ଗୁଡ଼ିକ ପଡ଼ିଛି ଏବଂ ଷ୍ଟାଇଲିଶ ଚେୟାର ମଧ୍ୟ ପଡ଼ିଛି। ଆପଣମାନେ ଦେଖିପାରୁଥିବେ, ଆମର ଯେଉଁ ସବସ୍କ୍ରାଇବର ମାନେ ପୂର୍ବ ଭିଡ଼ିଓ ଦେଖିଥିଲେ, ସେମାନେ ମଧ୍ୟ କମେଣ୍ଟ କରିଥିଲେ, ଏହି ବସ୍ ଟର୍ମିନାଲର ନାଁଟିକୁ ଯଦି ଓଡ଼ିଶାର କୌଣସି ବରପୁତ୍ରଙ୍କ ନାଁ ଅନୁସାରେ ନାମିତ କରାଯାଇଥାନ୍ତା, ତାହେଲେ ବହୁତ ଭଲ ହେଇଥାନ୍ତା। ଆହୁରି କିଛି ଆମର ସବସ୍କ୍ରାଇବର ମଧ୍ୟ କମେଣ୍ଟସ୍ କରିଥିଲେ ଯେ କି ଏ ଯେଉଁ ବ୍ୟବସ୍ଥା କରାଯାଇଛି, ଖୁବ୍ ସୁନ୍ଦର ବ୍ୟବସ୍ଥା କରାଯାଇଛି, ଏ ବ୍ୟବସ୍ଥା ବେଶୀ ଦିନ ପର୍ଯ୍ୟନ୍ତ ରହିବ ନାହିଁ। ଅଳ୍ପ ଦିନରେ ଲୋକମାନେ ଏହାକୁ ଭାଙ୍ଗି ରୁଜି ନଷ୍ଟ କରିଦେବେ ଏବଂ ଚାରିଆଡ଼େ ପାନ ଛେପ ମଧ୍ୟ ଦେଖିବା ପାଇଁ ପାଇବେ। ଯେଉଁ ଭିଉଅର୍ସ ମାନେ କମେଣ୍ଟ କରିଥିଲେ, ମୁଁ ମଧ୍ୟ ସେମାନଙ୍କର ଯେଉଁ କଥା ସହିତ ସହମତ। କିନ୍ତୁ ମୁଁ ଏଇଠି ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଦେଖନ୍ତୁ, ଇଏ ଯେଉଁ ବସ୍ ଟର୍ମିନାଲଟି ହେଇଛି, ଏହି ବସ୍ ଟର୍ମିନାଲଟି ଲୋକମାନଙ୍କର ସୁବିଧା ସୁଯୋଗ ପାଇଁ ନିର୍ମାଣ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଲୋକମାନେ ଏହା ପ୍ରତି ଧ୍ୟାନ ଦେବା ଦରକାର, ଏହାକୁ ଯତ୍ନର ସହିତ ବ୍ୟବହାର କରିବା ଉଚିତ ଏବଂ ପାନ ଛେପ ଏ ଅଞ୍ଚଳରେ ନ ପକାଇବା ଉଚିତ ଏବଂ ଯେଉଁଠାରେ ଡଷ୍ଟବିନ୍ ଅଛି, ସେହି ସ୍ଥାନରେ ନିଶ୍ଚିତ ଭାବରେ ସେମାନେ ତାଙ୍କର ଅଳିଆ ଆବର୍ଜନା ପକାନ୍ତୁ। ଏଠିକାର ପରିବେଶକୁ ନିଶ୍ଚିତ ଭାବରେ ଲୋକମାନେ ସାଫସୁତୁରା ରଖିବା ପାଇଁ ପ୍ରୟାସ କରନ୍ତୁ, ଏହା ହିଁ ମୁଁ କହିବା ପାଇଁ ଚାହିଁବି। ଆଉ ଗୋଟିଏ ଜିନିଷ, ଯେମିତିକି ଆମର କିଛି ଭିଉଅର୍ସ କହୁଥିଲେ ଯେ କି ଏଇ ଯେଉଁ ବସ୍ ଟର୍ମିନାଲର ନାଁଟି ଯଦି ଓଡ଼ିଶାର କୌଣସି ବରପୁତ୍ରଙ୍କ ନାମ ଅନୁସାରେ ହୋଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଭଲ ହୋଇଥାନ୍ତା। ଭଲ ତ ହୋଇଥାନ୍ତା, କିନ୍ତୁ ଯେହେତୁ ବର୍ତ୍ତମାନ ରାଜ୍ୟ ସରକାର ବାବା ସାହେବ ଆମ୍ବେଦକରଙ୍କ ନାଁରେ ରଖି ସାରିଲେଣି, ତ ଚାଲନ୍ତୁ, କୌଣସି ଅସୁବିଧା ନାହିଁ। ଆମ୍ବେଦକରଙ୍କର ବ୍ୟକ୍ତିତ୍ୱ ମଧ୍ୟ କିଛି କମ୍ ନୁହେଁ। ସେ ମଧ୍ୟ ଜଣେ ମହାନ ବ୍ୟକ୍ତି। ଆମର ଯେଉଁ ସମ୍ବିଧାନ ପ୍ରଣୟନ କରାଯାଇଥିଲା, ସେଥିରେ ସେ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ। ତେଣୁ ସେ ଦୃଷ୍ଟିରୁ ତାଙ୍କ ନାମ ଅନୁସାରେ ବି ଏଇ ଯେଉଁ ବସ୍ ଟର୍ମିନାଲଟି ହେଇଛି, ସେଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ଓଡ଼ିଶାର କୌଣସି ବରପୁତ୍ରଙ୍କ ନାମ ଅନୁସାରେ ରଖାଯାଇଥିଲେ ବି ଭଲ ହୋଇଥାନ୍ତା। ଗଣତନ୍ତ୍ରରେ ସମସ୍ତଙ୍କର କହିବାର ଅଧିକାର ଅଛି। ଆପଣମାନେ ମଧ୍ୟ ଆପଣଙ୍କର ମତାମତ ରଖିଛନ୍ତି। ଆହୁରି ମଧ୍ୟ ଆପଣମାନେ ଲଗାତାର ପଚାରୁଥିଲେ କେବେ ଉଦ୍ଘାଟନ ହେବ। ଯେମିତିକି ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି, ଫେବୃଆରୀ ମାସରେ ଉଦ୍ଘାଟନ ହେବାର ଥିଲା। ସେ ସମୟରେ କାମ ନ ସରିବାରୁ ମାର୍ଚ୍ଚ ମାସକୁ ରଖାଯାଇଛି, କିନ୍ତୁ ତାରିଖ ମୁଁ କହିନଥିଲି। ଆଜି ଦେଖନ୍ତୁ, ମାର୍ଚ୍ଚ 1 ତାରିଖରେ ଏହା ଉଦ୍ଘାଟନ ହେବା ପାଇଁ ଯାଉଛି ଏବଂ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆସନ୍ତୁ, ଉପର ମହଲାକୁ ବର୍ତ୍ତମାନ ମୁଁ ଆପଣଙ୍କୁ ନେଇକରି ଯିବି। ଏଇ ରାସ୍ତାରେ ଆପଣ ଉପରକୁ ମଧ୍ୟ ଯାଇପାରିବେ। ଉପର ମହଲାର ଦୃଶ୍ୟ ଆପଣଙ୍କୁ ମୁଁ ଦେଖାଇବା ପାଇଁ ପ୍ରୟାସ କରିଛି। ଆପଣ ଦେଖିପାରୁଥିବେ, ଚତୁଃପାର୍ଶ୍ୱରେ କାଚରେ ନିର୍ମାଣ କରାଯାଇଛି ୱାଲ୍ ସବୁ ଏବଂ ତଳେ ମଧ୍ୟ ଦେଖିପାରୁଥିବେ ନିଟ୍ ଆଣ୍ଡ କ୍ଲିନ୍ ରହିଛି। ଏଠି ଗୋଟେ ହେଲ୍ପ ଡେସ୍କ ମଧ୍ୟ ରହିଛି ଏବଂ ଭିତରର ଦୃଶ୍ୟ ଉପର ମହଲାରେ ଆପଣଙ୍କୁ ଦେଖେଇଛି। ଯେଉଁ ଏସ୍କାଲେଟର ରହିଛି, ସେଥିରେ ଆପଣ ତଳୁ ଆସିଲେ ଉପରକୁ ପହଞ୍ଚିଯିବେ, ଉପରୁ ତଳକୁ ମଧ୍ୟ ସହଜରେ ଯାଇପାରିବେ। ଉପରେ ମଧ୍ୟ ଯାତ୍ରୀମାନଙ୍କର ୱେଟିଂ ପାଇଁ ଏଠି ବ୍ୟବସ୍ଥା କରାଯାଇଛି, ସିଟିଂ ମଧ୍ୟ ବ୍ୟବସ୍ଥା କରାଯାଇଛି, ଚେୟାର ସବୁ ପଡ଼ିଛି, ଆପଣ ଦେଖିପାରୁଥିବେ। ଏଇ ଦୁଇ ମହଲାରୁ ବର୍ତ୍ତମାନ ଆପଣଙ୍କୁ ମୁଁ ବାହାରର ଦୃଶ୍ୟ ଦେଖେଇଛି, ଆପଣ ଦେଖିପାରୁଥିବେ। ତାହା ବି ମଧ୍ୟ ବହୁତ ହି ସୁନ୍ଦର ଲାଗୁଥିବ। ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେ କି ଆସନ୍ତାକାଲି ଏଇ ବସ୍ ଟର୍ମିନାଲଟି ଉଦ୍ଘାଟନ ହେବା ପାଇଁ ଯାଉଛି। ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଏହି ସିଡ଼ିଟି ଯାଇଛି ତୃତୀୟ ମହଲାକୁ। ଏହି ବସ୍ ଟର୍ମିନାଲରେ ଯେତେ ଗୁଡ଼ିଏ ଡୋର୍ ଲାଗିଛି, ସେଗୁଡ଼ିକ ସେନ୍ସର ଲାଗିଛି, ଅଟୋମେଟିକ୍ ଖୋଲିଯିବ। ଯେମିତିକି ଆପଣଙ୍କୁ ବର୍ତ୍ତମାନ ଦେଖେଇଛି, ଦେଖନ୍ତୁ, ଡୋର୍ କ୍ରସ୍ କଲାବେଳେ ଦେଖନ୍ତୁ ଅଟୋମେଟିକ୍ ବର୍ତ୍ତମାନ ଖୋଲିଯାଉଛି। ବାହାରକୁ ମୁଁ ପଳେଇ ଆସିଲି ଏବଂ ଏଇଟା ହେଉଛି ପଛପଟର ଦୃଶ୍ୟ। ଏଇ ଯେଉଁ ବସ୍ ଟର୍ମିନାଲଟି ହେଇଛି, ଏପଟରେ ମଧ୍ୟ ଆପଣ ଚାହିଁଲେ ବସ୍ ଟର୍ମିନାଲକୁ ପ୍ରବେଶ କରିପାରିବେ। ଇଏ ହେଉଛି ତାର ରାସ୍ତା ଏବଂ ଆର ଯେଉଁ ପଛପଟର ଯେଉଁ ଡିଜାଇନ୍ ରହିଛି, ଲୁକ୍ ରହିଛି, ତାହା ବି ମଧ୍ୟ ବର୍ତ୍ତମାନ ଆପଣମାନଙ୍କୁ ମୁଁ ସ୍କ୍ରିନ୍ରେ ଦେଖେଇଛି, ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି। ପଛପଟ ରାସ୍ତାରେ ଆପଣମାନେ ଯେତେବେଳେ ବସ୍ ଟର୍ମିନାଲକୁ ଆସିବେ, ଏଇ ଯେଉଁ ଆପଣ ଦେଖୁଛନ୍ତି, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇବା ପାଇଁ ପ୍ରୟାସ କରିଛି। ଦେଖନ୍ତୁ, ଏଇ ଯେଉଁ କାର୍ ଥୁଆଯାଇଛି, ରଖାଯାଇଛି, ସେଇ ଯେଉଁ ରାସ୍ତାଟି ଯାଇଛି, ସେଇ ରାସ୍ତା ଦେଇକି ମଧ୍ୟ ବୁଲିକି ଆପଣ ଫ୍ରଣ୍ଟ ସାଇଡ଼କୁ ବି ଯାଇପାରିବେ। ନହେଲେ ପୁଣି ଏହି ଗେଟ୍ ଦେଇକି ଦେଖନ୍ତୁ, ଅଟୋମେଟିକ୍ ସେନ୍ସର ଲାଗିଛି, ଅଟୋମେଟିକ୍ ଖୋଲିଯାଉଛି। ଏହି ଗେଟ୍ ମଧ୍ୟ ଦେଇକି ମଧ୍ୟ ଦୁଇ ମହଲାକୁ ପ୍ରବେଶ କରିବେ। ତାପରେ ମଧ୍ୟ ଆପଣ ତଳକୁ ମଧ୍ୟ ବି ଯାଇପାରିବେ। ଏ ଯେଉଁ ଦୁଇ ମହଲାରେ ବହୁତ ଗୁଡ଼ିଏ ରେଷ୍ଟୁରାଣ୍ଟ ଏବଂ କାଫେ ମଧ୍ୟ ରହିଛି, ଆହାର କେନ୍ଦ୍ର ମଧ୍ୟ ରହିଛି। ତେଣୁ ଆପଣଙ୍କୁ ମୁଁ ବର୍ତ୍ତମାନ ସେଗୁଡ଼ିକ ଦେଖାଇବା ପାଇଁ ପ୍ରୟାସ କରିଛି, ଆପଣ ଦେଖିପାରୁଥିବେ। ଏଠି ମିଶନ ଶକ୍ତିର ଗୋଟିଏ କାଉଣ୍ଟର ରହିଛି, ଯାହାକି ଏଠି ଆପଣ ଦେଖିପାରୁଥିବେ ହାତରେ ତିଆରି ଜିନିଷ ମଧ୍ୟ ଏଠି କିଛି ବିକ୍ରି ହେବାର ସମ୍ଭାବନା ରହିଛି। ଆଗାମୀ ଦିନରେ ମଧ୍ୟ ଦେଖେଇବି। ଏବଂ କିଛି କାଫେ, ରେଷ୍ଟୁରାଣ୍ଟ ମଧ୍ୟ ଏଠି ନିର୍ମାଣ କରାଯାଇଛି, ଆପଣମାନଙ୍କୁ ଦେଖେଇଛି। ତାହା ବି ମଧ୍ୟ ମିଶନ ଶକ୍ତିର ଏଠି ଗୋଟିଏ କାଫେ ନିର୍ମାଣ କରାଯାଇଛି ଏବଂ ତା ପାଖକୁ ରହିଛି ଆହାର କେନ୍ଦ୍ର। ଇଏ ଦେଖନ୍ତୁ, ଆହାର କେନ୍ଦ୍ରର ଭିଜୁଆଲ ଆପଣଙ୍କୁ ଦେଖେଇଛି। ବହୁତ ବଡ଼ ଆହାର କେନ୍ଦ୍ର ଏଠି ଗୋଟିଏ ନିର୍ମାଣ କରାଯାଇଛି। ସବୁ ସ୍ଥାନରେ ଆପଣ ଏସି ପାଇବେ, ଯାହାକି ତିନି ମହଲା ପର୍ଯ୍ୟନ୍ତ। ଏଇ ଯେଉଁ ଆପଣ ଦେଖୁଛନ୍ତି ଆହାର କେନ୍ଦ୍ର ଭିତରକୁ ବର୍ତ୍ତମାନ ମୁଁ ଆପଣଙ୍କୁ ନେଇକରି ଯାଉଛି, ଭିତରର ଦୃଶ୍ୟ ଦେଖିବା ପାଇଁ ପ୍ରୟାସ କରିଛି। ଏଠି ଗୋଟିଏ ଆହାରର ଦେଖିପାରୁଥିବେ, ଗୋଟିଏ ସାଇନ୍ ବୋର୍ଡ଼ ମଧ୍ୟ ଲାଗିଛି, ଯାହାକି ଆହାର କେନ୍ଦ୍ରର ଭିଜୁଆଲ ବର୍ତ୍ତମାନ ଆପଣ ଦେଖିପାରୁଥିବେ। ଭିତରେ ଯେଉଁ ଚେୟାର ପଡ଼ିଛି ଏବଂ ଟେବୁଲ ପଡ଼ିଛି, ଲୋକମାନେ ଆରାମରେ ଇଜିରେ ଏଠି ବସିକି ଏବଂ ଠିଆ ହେଇକି ମଧ୍ୟ ମିଲ୍ ଆଣିକି ଖାଇପାରିବେ। ସେଥିପାଇଁ ବଡ଼ ସ୍ପେସ୍ ଏଠି ରହିଛି, କୌଣସି ମାନେ ଅସୁବିଧା ହେବ ନାହିଁ। କାରଣ ଭୁବନେଶ୍ୱରକୁ ନଜରରେ ରଖି, ଯେହେତୁ ଓଡ଼ିଶାର ରାଜଧାନୀ, ସେଥିପାଇଁ ଏଠିକାର ଯେଉଁ ଆହାର କେନ୍ଦ୍ର ଖାଇବା ପାଇଁ ଯେଉଁ ଫେସିଲିଟିଜ୍ ରହିଛି, ତାକୁ ଟିକେ ବଡ଼ ଧରଣର କରାଯାଇଛି, ଯାହାଦ୍ୱାରା କି ଲୋକମାନଙ୍କୁ ଖାଇବା ପିଇବାରେ ଏଠାରେ କୌଣସି ଅସୁବିଧା ହେବ ନାହିଁ। ଏବଂ ବହୁତ ବଢ଼ିଆ ବଢ଼ିଆ କୁଣ୍ଡ ସବୁ ଦେଖିପାରୁଥିବେ। ଆର ସାଜସଜ୍ଜା ମଧ୍ୟ ଉଦ୍ଘାଟନ ଆସନ୍ତାକାଲି ଯେତେବେଳେ ହେବ, ଆହୁରି ଏହାକୁ ପୁରା ଭଲ ଭାବରେ ସଜା ଯାଇଥିବ। ଏବଂ ଏଠି ପାଖରେ ମଧ୍ୟ ଛୋଟ ଛୁଆମାନେ ଯେଉଁମାନେ ଆସିଥିବେ, ସେମାନେ ଚାହିଁଲେ ମଧ୍ୟ ଏଠି ତାଙ୍କର ଟାଇମ୍ ସ୍ପେଣ୍ଡ କରିପାରିବେ। ଏଠି ଗୋଟିଏ ବ୍ୟବସ୍ଥା ମଧ୍ୟ କରାଯାଇଛି। ଇଏ ହେଉଛି ଦୁଇ ମହଲାର ଭିଜୁଆଲ ଆପଣଙ୍କୁ ଦେଖେଇଛି। ତିନି ମହଲାରେ ମଧ୍ୟ ବିଭିନ୍ନ ବୁକ୍ ଷ୍ଟୋର ଏବଂ ହୋଟେଲ ସବୁ ରହିବ। ସେଠି ମଧ୍ୟ ଲୋକମାନେ ରାତ୍ରି ରହଣି କରିପାରିବେ। ଯେତେବେଳେ ଆସନ୍ତାକାଲି ଉଦଘାଟନ ହେବ, ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେବି। ବର୍ତ୍ତମାନ ଯେଉଁ ଭିଜୁଆଲ ସବୁ ଆପଣ ଦେଖିଲେ, ଆସନ୍ତାକାଲିର ଭିଜୁଆଲ ନିଶ୍ଚିତ ଭାବରେ ଆହୁରି ବେଟର ଜିନିଷ ଆପଣମାନଙ୍କୁ ମୁଁ ଦେଖେଇବି, ଯାହାକି ବର୍ତ୍ତମାନ ଯେମିତି ଆପଣଙ୍କୁ ଦେଖେଇଛି, ଏଇଠି ଗୋଟିଏ ଫଟୋ ଗ୍ୟାଲେରୀ ରହିଛି। ଫଟୋ ଗ୍ୟାଲେରୀରେ ମଧ୍ୟ ଏଠି ଆପଣ ଆସନ୍ତାକାଲି ଜାଣିପାରିବେ ଏଇଠି ଫଟୋ ଗ୍ୟାଲେରୀରେ କ'ଣ ୟୁଜ୍ ହେବ। ତେଣୁ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବେ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।